ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ସୁନ୍ଦର ସୁନ୍ଦର, ମଜାଦାର ଆଉ ଜାଣିବା ବିଷୟ ଜାଣିବା ପାଇଁ ମୋର ଏଇ ଚ୍ୟାନେଲକୁ ଦେଖନ୍ତୁ। ଆର ଭିଡ଼ିଓଟି ଆହୁରି ସୁନ୍ଦର ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରିବି। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ, ଅଲ୍ ବେଲ୍କୁ ଦବାଇବେ। ଦବାଇଲା ପରେ ଆପଣ ମୋର ନୋଟିଫିକେସନ୍ ପାଇବେ, ସବୁ ଭିଡ଼ିଓ ଆପଣ ଯେମିତି ଦେଖିପାରିବେ। ଟିକେ କହିଲେ ସାଙ୍ଗମାନେ, ଶ୍ରୀ ରାଧିକାଙ୍କର ପିତାଙ୍କ ନାମ କ'ଣ ଥିଲା? ଟିକେ ଭାବନ୍ତୁ, ଉତ୍ତର ଦିଅନ୍ତୁ। ଉତ୍ତରଟି ହେଉଛି ବୃଷଭାନୁ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଦେଖି କହିଲେ, ମନୁ କାହା ପୁତ୍ର ଥିଲେ? ଟିକେ ଭାବନ୍ତୁ, ଭାବିକି ମୋତେ ଉତ୍ତର ଦିଅନ୍ତୁ। ଉତ୍ତରଟି ହେଉଛି ବ୍ରହ୍ମା। ଆଚ୍ଛା, ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ରାଧାଙ୍କର ସ୍ୱାମୀଙ୍କ ନାଁ କ'ଣ ଥିଲା? ଟିକେ ଭାବନ୍ତୁ, ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ, ଟିକେ ଭାବି କହନ୍ତୁ। ଉତ୍ତରଟି ହେଲା ଚନ୍ଦ୍ରସେନା। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିଲା, ନେକ୍ସଟ ଭିଡ଼ିଓରେ ଆପଣଙ୍କ ଠାରୁ ଉତ୍ତର ମୁଁ ଆଶା କରିବି। ଚାଲନ୍ତୁ ପ୍ରଶ୍ନଟି ଜାଣିବା। ଶାନ୍ତନୁଙ୍କର ପ୍ରଥମ ପତ୍ନୀଙ୍କର ନାମ କ'ଣ ଥିଲା? ଟିକେ ଭାବିବେ, କମେଣ୍ଟ ବକ୍ସରେ ଉତ୍ତର ଦେବେ। ଆର ଭିଡ଼ିଓରେ ଆପଣଙ୍କୁ ଉତ୍ତର ମୁଁ କହିବି, ଆଉ କେତେଟା ନୂଆ ନୂଆ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଜଣେଇବି। ରହିଲି ଫ୍ରେଣ୍ଡସ୍, ବାଏ।